ନିମାପଡ଼ା ବ୍ଲକରେ ଆୟୋଜିତ ହୋଇଛି ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର। ସାଧାରଣ ଲୋକଙ୍କ ଅଭିଯୋଗକୁ ଶୁଣିବା ପାଇଁ ଜିଲ୍ଲା ସ୍ତରୀୟ ଉଚ୍ଚ ପଦାଧିକାରୀମାନେ ଏହି ଶିବିରରେ ଉପସ୍ଥିତ ଥିଲେ। ନିମାପଡ଼ା ବ୍ଲକ ପରିସରରେ ଆୟୋଜିତ ଏହି ଶିବିରରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସହିତ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ, ଏସ୍ପି ପ୍ରତୀକ ସିଂ, ଆଇପିଏସ୍ ଆକାଂକ୍ଷା କେ ବିଜୟ ଓ ସିଡିଏମ୍ଓ ଅକ୍ଷୟ କୁମାର ଶତପଥୀ ଉପସ୍ଥିତ ଥିଲେ। ଶିବିରରେ ସ୍ଥାନୀୟ ଲୋକେ ଭୂମି, ପାଣି, ସ୍ୱାସ୍ଥ୍ୟ, ପୋଲିସ ଓ ଉନ୍ନୟନ ସମ୍ପର୍କିତ ବିଭିନ୍ନ ଅଭିଯୋଗ ଉଠାଇଥିଲେ। ମୋଟ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗକୁ ଜିଲ୍ଲାପାଳ ତୁରନ୍ତ ସମାଧାନ କରିଥିବା ବେଳେ ଅନ୍ୟାନ୍ୟ ଅଭିଯୋଗ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅବସରରେ ନିମାପଡ଼ା ଅଞ୍ଚଳରେ ହେଉଥିବା ଅବୈଧ ବାଲି ଚୋରିକୁ ନେଇ ଗୁରୁତ୍ୱ ଦିଆଯାଇଥିଲା। ଜିଲ୍ଲାପାଳ କହିଛନ୍ତି ଯେ ବାଲି ଚୋରି ରୋକିବା ପାଇଁ ପ୍ରଶାସନ ଓ ପୋଲିସ ସମନ୍ୱୟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିମାପଡ଼ା ବ୍ଲକରେ ଯୋଉ ଯୁଗ୍ମ ଗ୍ରିଭାନ୍ସ ରିଡ୍ରେସଲ ହେଉଛି ଆମର, ସେଥିରେ ଏବେ ପର୍ଯ୍ୟନ୍ତ 41ଟି ଗ୍ରିଭାନ୍ସ ଆସିଛି ଆମର। ତା ଭିତରୁ ପାଞ୍ଚଟି ଅନ୍ the spot ଆମେ ଅଭିଯୋଗକୁ ଆମେ ତୁରନ୍ତ ଭାବରେ ତାର ସମାଧାନ କରିଛୁ। ଏହା ଛଡ଼ା ମୁଖ୍ୟତଃ ଆମର ଯୋଉ ଚକବନ୍ଦୀକୁ ନେଇକି ଯୋଉ ପଟ୍ଟାର ସମସ୍ୟା ଅଛି, ତାକୁ ନେଇକି ଗ୍ରିଭାନ୍ସ ଆସିଛି। ତାକୁ ଆମର ଯିଏ ଆଡିସନାଲ ସବ୍ କଲେକ୍ଟର ଅଛନ୍ତି, ଯିଏ କନସୋଲିଡେସନ କେସେସ୍ ବୁଝୁଛନ୍ତି, ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆଯାଇଛି କ୍ୱିକଲି ସେ କେସ୍ ଗୁଡ଼ାକୁ ରିଭ୍ୟୁ କରି ଯୋଉଠି ଡିସ୍ପ୍ୟୁଟ୍ ଗୁଡ଼ିକ ଅଛି, ଡିସ୍ପ୍ୟୁଟ୍ ଗୁଡ଼ିକୁ ଜଲ୍ଦି ତାର ସମାଧାନ କରିବେ, ପ୍ରୋସେସଟିକୁ ତ୍ୱରାନ୍ୱିତ କରିବେ, ତା ବିଷୟରେ କୁହାଯାଇଛି। ଏହା ଛଡ଼ା ଅନ୍ୟ କିଛି ଗ୍ରିଭାନ୍ସ ଆସିଥିଲା, ଯୋଉଟାକି ଆମର ରୋଡ ଏବଂ ନୟନଯୋଡ଼ି ଜମିକୁ ନେଇକି ଆସିଥିଲା। ସେଠାରେ କିଛି ଯୋଉ ଜାଗାରେ ଏନକ୍ରୋଚମେଣ୍ଟ ହେଇଛି, ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ପ୍ରୋସିଜିଅର ଫଲୋ କରିକି ତାକୁ ଇମିଡିଏଟଲି ଏଭିକ୍ସନ। ସେ ପାଇଁ ଗୋଟେ ମିଟିଂ କରାଯିବ ତହସିଲଦାରଙ୍କ ନେତୃତ୍ୱରେ ଏବଂ ଯିଏ ବି ଅବମାନନା କରିବ ଡାଇରେକ୍ସନର, ତାକୁ ଆମେ ସିଜ୍ କରିବା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ସାର୍, ବିଶେଷ କରି ନିମାପଡ଼ା ଶୀତବସ୍ତ୍ରା ଏବଂ ବାର୍ଗରୀ ନଦୀ ପଠାରୁ ପର୍ଯ୍ୟାପ୍ତ ପରିମାଣର ବାଲି ରାତି 7ଟା 8ଟା ପରେ ମାନେ ହାଇୱେ ବ୍ୟବହାର।
ଯେମିତି ମୁଁ କହିଲି, ଆମର ତା ଉପରେ ନଜର ରଖିଛୁ। ଯୋଉ ଯୋଉ ଜାଗାରେ ଏ ପ୍ରକାର ହଉଛି, ଆମେ ତୁରନ୍ତ ଆକ୍ସନ।
ସାର୍, ପୋଲିସ ବିଭାଗକୁ ଅଭିଯୋଗ କଲେ ମଧ୍ୟ ସେ କରୁନାହାନ୍ତି।
ଏବେ ଗୋଟେ ଜଏଣ୍ଟ ଟିମ୍ ହେଇଛି, ଜଏଣ୍ଟ ଟିମ୍ ହିଁ ୟାକୁ ଦେଖିବ ଏବଂ ତୁରନ୍ତ action।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।